ନମସ୍କାର, welcome to my YouTube channel Mama's Odia ହାଣ୍ଡିଶାଳ। ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ମଟନ୍ ଆଳୁ ଝୋଳ। ଅତି କମ୍ ସମୟରେ ପ୍ରେସରରେ ଆମେ କେମିତି ବନେଇବା।
ଆଉ ମୋର ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ଯଦି ବି ଭଲ ଲାଗୁଛି, ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଆଗ ସବସ୍କ୍ରାଇବ୍ କରିନିଅନ୍ତୁ।
ଆସନ୍ତୁ, ଆମର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ରେସର୍ ନେଲି, ସେଥିରେ 4 ଚାମଚ ଦେଇଦେଉଛି ତେଲ। ସେଥିରେ ଚିନି ଦେଇଦେଲି 1 ଚାମଚ। ଚିନି ଗରମ ହେଇଗଲା ପରେ ପିଆଜ ଦେଇଦେଲି। ପିଆଜ ଦେଖନ୍ତୁ, ଆମର ଏଠି ଭାଜି ହେଇଗଲାଣି। ତ ସେଥିରେ ତେଜପତ୍ର ଦେଇଦେଲି। ସେସବୁ ଗୋଟା ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଡାଲଚିନି ନେଇଛି, ଗୁଜୁରାତି ନେଇଛି, ବଡ଼ ଗୁଜୁରାତି ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି। ତ ତାକୁ ଆମେ ସବୁ ଆଡ଼୍ କରିଦେବା ସେ ପିଆଜରେ। ତାକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଆମେ ପିଆଜ ହେଇଯାଇଛି, ତ ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଆମେ ଭଲସେ ଗୋଳେଇ ନେବା। ପିଆଜ ପୁରା ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଭଲସେ ପେଷ୍ଟ ଗୋଳେଇ ନେଇକି ଭଲସେ କଷିବା। ଅଦା ରସୁଣର ବାସ୍ନା ପୁରା ଯିବା ପର୍ଯ୍ୟନ୍ତ ଆମେ ଭଲସେ କଷିବା।
ଦେଖନ୍ତୁ, ମୁଁ ଏଠି ହଳଦୀ ଆଉ ତେଲରେ ମ୍ୟାରିନେଟ୍ କରିକି ରଖିଛି। ତ ଆମେ ମସଲାରେ କମ୍ ହଳଦୀ ଦେବା। ମଟନକୁ ଏଠି ମୁଁ ହଳଦୀ ଆଉ ତେଲ ମ୍ୟାରିନେଟ୍ କରିକି ରଖିଥିଲି ଅଧଘଣ୍ଟା ଆଗରୁ।
ଏଠି ଆଉ 1 ଚାମଚ ହଳଦୀ ନେଇଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛନ୍ତି, ରସୁଣ ପିଆଜ 1 ଚାମଚ ନେଇଛି। ତ ଟିକେ ପାଣି ଦେଇଦେବା ମସଲାରେ। ଦେଇଦେଇ ତାକୁ ଭଲସେ ଆମେ ଟିକେ କଷି ନେବା। ଦେଖନ୍ତୁ, କଞ୍ଚା ଲଙ୍କା, ଟମାଟୋ ଏଠି ମୁଁ ରଖିଥିଲି କାଟିକି, ଛୋଟ ଟମାଟୋଟେ, ବେଶୀ ଟମାଟୋ ପକାଇବେନି। ତାକୁ କଷି ନେବା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ନେଇକି ଦେଖନ୍ତୁ, ଏଠି ଆମର ଟିକେ କଷି ହେଇ ଆସିଲାଣି। ତ ଏଠି ମୁଁ ରୁଚିର ମିଟ୍ ମସଲା 1 ଚାମଚ ଦେଇଦେଉଛି। ତ ତାକୁ ମୁଁ ଟିକେ ଭଲସେ ଗୋଳେଇ ନେଉଛି। ତ କଷି ଦେଇକି ତାକୁ ବି ଆମେ ଟିକେ ଘୋଡ଼େଇ ଦେବା 2 ମିନିଟ୍। ଦେଖନ୍ତୁ, ଆମର ଏଠି ତେଲ ପୁରା ଉପରକୁ ଉଠି ଆସିଲାଣି, କଷି ହେଇ ଆସିଲାଣି ପୁରା।
ଦେଖନ୍ତୁ, ମୁଁ ଏଠି ମଟନକୁ ଅଧଘଣ୍ଟା ଆଗରୁ ହଳଦୀ ଆଉ ତେଲ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ତ ମୁଁ ଏଠି 800 ଗ୍ରାମ ମାଂସ ନେଇଛି, ମଟନ୍ ନେଇଛି 800 ଗ୍ରାମ। ତ ଆପଣମାନେ ଚାହିଁଲେ ଅଧିକ ନେବେ, ଅଧିକ ନେଇକି କରିପାରିବେ। ଆଉ ଅଧିକ ଯେହେତୁ ଅଧିକ ନେବେ, ତ ମସଲାର କ୍ୱାଣ୍ଟିଟି ଆପଣମାନେ ସେଇ ଅନୁସାରେ ବଢ଼େଇବେ। ତ ଏବେ ଆମେ ମଟନକୁ ପକାଇଦେବା।
ତାକୁ ଭଲସେ ଗୋଳେଇ ନେବା।
ତ ପାଣି ବାହାରିବ। ତ ଆଗେ ପାଣି ବାହାରିବା ପାଇଁ ଫାଷ୍ଟ ଲାଗିଯିବ। ତ ଆଗେ ପାଣି ବାହାରିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଜଷ୍ଟ ଅଳ୍ପ ସ୍ଲାଇଟ୍ ପାଣି ଦେବେ। ତାକୁ ଆମେ ଭଲସେ ଗୋଳେଇ ନେବା। ତାକୁ ଆମେ ଘାଣ୍ଟିଦେବା। ଏବେ ଘୋଡ଼େଇ ଦେବା। ତ ମଟନରୁ ପାଣି ବାହାରିବ। ପାଣି ବାହାରିକି ପାଣିଟା ପୁରା ମରିଗଲା ପର୍ଯ୍ୟନ୍ତ ଆମେ କଷିବା। ପାଣିଟା ରହିଲେ ଭଲ ଲାଗିବନି, ଟେଷ୍ଟ ଆସିବନି, ଆଇଁଷିଆ ସ୍ମେଲ୍ ହେବ। ପାଣି ବାହାରି ଆସିଲାଣି। ମଝିରେ ଏମିତି ଢାଙ୍କଣା ଖୋଲିକି ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଧୀର ଫ୍ଲେମ୍ରେ ଆମେ ତାକୁ ବସେଇବା, କାହିଁକିନା ମଟନରୁ ପାଣି ବାହାରିବ। ବେଶୀ ହାଇ ଫ୍ଲେମ୍ରେ କଲେ ସେଟା ଲାଗିଯିବ, ତଳେ ଲାଗିଯିବ। ତ ସେଥିପାଇଁ ଆମେ ମିଡ଼ିୟମଠୁ ଟିକେ କମ୍ ଫ୍ଲେମ୍ରେ ବସେଇବା, ଯେମିତି ମଟନରୁ ପାଣିଟା ବାହାରିବ। ମଟନରୁ ପାଣିଟା ବାହାରି ଆସିଲେ ତାପରେ ତାକୁ ହାଇ କରିଦେବେ, ତ ଜଲ୍ଦି ପାଣିଟା ମରିଯିବ। ଏବେ ତାକୁ ଆମେ ଘୋଡ଼େଇ ଦେବା। ପୁରା ପାଣି ବାହାରି ଆସିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଟିକେ। ବେଶୀ ହାଇ କରିବାନି, ଜଷ୍ଟ ଅଳ୍ପ ଟିକେ ହାଇ କରିବା। ତ ଧୀରେ ଧୀରେ ମଟନରୁ ପାଣିଟା ମରିଯିବ ଆଉ ଭଲସେ ଆମର କଷି ହେଇଯିବ। ମସଲାଟା କଷି ହେଇସାରିଲା ପରେ ମୁଁ ଆଳୁ ପକାଇବି, କାହିଁକିନା ଆଳୁଟା ଆଗେ ପକାଇଦେଲେ, ଯେହେତୁ ମୁଁ ପ୍ରେସରରେ କରୁଛି, ବେଶୀ ଫିଟିଯିବ, ସିଝିଯିବ ମେଲ୍ଟ ହେଇଯିବ। ମୁଁ ପଛରେ ଆଳୁ ପକାଇବି। ପକାଇବା। ବଢ଼ିଆ କଲର୍ ଆସିଛି। ଟିକେ ପାଣି ମରି ଆସିଲାଣି, ଆଉ ଜଷ୍ଟ ଟିକେ ହେବ, ପାଣି ମରିବ। ଆଉ ଟିକେ ଏମିତି ଭଲସେ କଷି ନେବା ମସଲାକୁ। ଏମିତି ଗୋଳେଇ ଦେଇ ଭଲସେ ପୁରା। ଆଉ ଟିକେ ଘୋଡ଼େଇ ଦେବା। ଆଉ 5 ମିନିଟ୍ ଘୋଡ଼େଇ ଦେଲେ ତ ହେଇଆସିବ। ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ଆସିଲାଣି, ଟିକେ ଲାଗି ଲାଗି ଆସିଲାଣି। ବଢ଼ିଆ ସେ ମାଂସ ଆମର ଦେଖନ୍ତୁ କଷି ଆସିଲାଣି। ପୁରା ବଢ଼ିଆ ସେ ମାଂସ ପୁରା କଷି ଆସିଛି। ଏବେ ଆମେ ଆଳୁ ପକାଇକି ପାଣି ଦେଇଦେବା। ଏବେ ମୁଁ ଆଳୁ ପକାଇ ଦେଉଛି। ଭଲସେ ଚଲେଇଦେବା। ତ ହାଣ୍ଡିର କଲେ କି କରେଇର କଲେ ତ ମଟନଟା ସିଝିବାକୁ ବହୁତ ସମୟ ଲାଗିଥାଏ, ବହୁତ ଟେଷ୍ଟ ହେଇଥାଏ। ତ ଏମିତି କଷିକି ପ୍ରେସରରେ ଦେଖିବେ, କରିବେ ତ ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ କମ୍ ସମୟରେ ବି ଆମର ହେଇଯିବ। ଅଧଘଣ୍ଟାରେ ପୁରା ଆପଣଙ୍କର ମଟନ୍ ରେଡ଼ି ହେଇଯିବ। ବନେଇକି ଦେଖିବେ, ତାପରେ ମୋତେ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ହେଲା। ନିଶ୍ଚୟ ଘରେ ଟ୍ରାଏ କରିବେ। ଆମର ଏଠି ପୁରା କଷି ଆସିଲାଣି। ମୁଁ ଆଳୁ ପକାଇ ନେଇଛି। ତ ଆଳୁକୁ ପକାଇକି ଟିକେ କଷି ନେଉଛି। ତ ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ତେଲ ଉପରୁ ପୁରା ଉଠି ଆସିଲାଣି, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ପୁରା ମସଲା ହେଇଯାଇଛି, ମସଲା ସ୍ମେଲ୍ ବି ବଢ଼ିଆ ଆସୁଛି। ତ ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ମିଡ଼ିୟମ୍ ଝୋଳ ରଖିବି, ତ ସେଇ ଅନୁସାରେ ପାଣି ଦେବି। ତ ଆପଣମାନେ ଯଦି ପତଳା ଝୋଳ ରଖିବେ, ତ ସେଇ ଅନୁସାରେ ପାଣି ଦେବେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ବାଉଲ୍ ପାଣି ନେଇଛି। ଏମିତି କରିଦେବେ, ଚାରିପଟେ ଯେଉଁ ମସଲା ଲାଗିଥିବ ସିଏ ବାହାରି ଆସି ଛାଡ଼ି ଲାଗି ବାହାରିଯିବ। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। କିଛି ମୁଁ କଲର୍ ୟୁଜ୍ କରୁନାହିଁ, କେବଳ ରେଡ଼୍ ଚିଲି ପାଉଡ଼ର ପଡ଼ିଛି ଆଉ ଚିନି ପକାଇଥିଲି, ଆଉ କିଛି ବି ନାହିଁ। ତ ଏବେ ଆମେ ପ୍ରେସର୍ର କ୍ୟାପ୍ଟା ଦେଇଦେବା। ଦେଇଦେଲେ ତା ଗୋଟେରୁ ଦୁଇଟା ସିଟି ଦେବେ, ବେଶୀ ସିଟି ଦେବେନି। ତାପରେ ମଟନ୍ ଅନୁସାରେ ଯଦି ବି ବଡ଼ ଖାସି ହେଇଥିବ, ତ ସେଇ ଅନୁସାରେ ଆପଣମାନେ ଦେବେ ସିଟି। ଗ୍ୟାସ୍ ଅଫ୍ କରିଦେବା। ତାକୁ ଆମେ ଟିକେ ଗ୍ୟାସ୍ଟା ବାହାରିବା ପର୍ଯ୍ୟନ୍ତ ହୁଇସିଲ୍ ବାହାର, ତାପରେ ବାହାର କରିବା। ତ ଗ୍ୟାସ୍ ଆମର ବାହାରି ଯାଇଛି, ଏବେ ଖୋଲିବା। ମଟନର କଲର୍ ଦେଖନ୍ତୁ, ଉପରକୁ ତେଲ କେମିତି ଉଠି ଆସିଛି। କଲର୍ ଦେଖନ୍ତୁ, ବଢ଼ିଆ ଆସିଛି। ବଢ଼ିଆ ଝୋଳ ବି ବଢ଼ିଆ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ଦେଖନ୍ତୁ, ମାଂସ ବି ପୁରା ସିଝି ଯାଇଛି। ଆଳୁ ଦେଖନ୍ତୁ, ପୁରା ସିଝିଛି, ମାନେ ବେଶୀ ସିଝିନି, ଯେତିକି ସିଝିବା କଥା ପୁରା ଠିକ୍ ସେ ସିଝିଛି। କାହିଁକିନା ଆଗରୁ ପକାଇଥିଲେ ତ ଆଳୁଟା ବହୁତ ସିଝି ପୁରା ଫିଟି ଯାଇଥାନ୍ତା। ଏଠି ରୁଚି ଗରମ ମସଲା ନେଇଛି, ତ ଆପଣମାନେ ଯେକୌଣସି ବ୍ରାଣ୍ଡର ବି ଗରମ ମସଲା ନେଇପାରିବେ, ନହେଲେ ଘରେ ବନେଇକି ନେଇପାରିବେ। ଆମେ ଗରମ ମସଲା ପକାଇଦେବା।
ଭଲସେ ଗୋଳେଇ ନେବା। ଆମେ ସର୍ଭ କରିବା। ହେଇଗଲା ଆମର। ଟିକେ ଘୋଡ଼େଇ ଦେବେ। ଆମର ରେଡ଼ି ହେଇଗଲା ମଟନ୍। Mutton ready. ତ ଏମିତି ଆପଣମାନେ ମଟନ୍ ପ୍ରସ୍ତୁତ କରନ୍ତୁ କମ୍ ସମୟରେ, ପ୍ରେସରରେ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ହେଇଯିବ। ଅଧଘଣ୍ଟାରୁ କମ୍ରେ ବି ହେଇଯିବ ଆପଣଙ୍କର ମଟନ୍। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଥାଏ, ତ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଧନ୍ୟବାଦ, ନମସ୍କାର।